ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ହଜାର ହଜାର ଭକ୍ତଙ୍କୁ ନେଇ ଗଞ୍ଜାମ ଜିଲ୍ଲାର କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରାବଣର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିବେ ଶୈବ ଭକ୍ତ। ଏନେଇ ସମସ୍ତ ଜଳାଶୟ ନିକଟରେ ଲାଗିଛି କାଉଡ଼ିଆଙ୍କ ପ୍ରବଳ ଭିଡ଼। ବୋଲ ବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ଗଞ୍ଜାମ ଜିଲ୍ଲାର ନଦୀଘାଟ।
ଚାଲନ୍ତୁ, କିଛି କାଉଡ଼ିଆ ମାନେ ମା ମାନେ ଅଛନ୍ତି, ପଚାରି ବୁଝି ନେବା କ'ଣ କହିବେ। ଏଇ 19 ବର୍ଷ ପରେ ବର୍ତ୍ତମାନ ତାଣ୍ଡବ ଲୀଳା ଶିବଙ୍କର ବୁଝାଯାଏ। ଏଇ ତାଣ୍ଡବ ଲୀଳାରେ କ'ଣ କହିବେ? ଆଜି ଆମର ମା ଅଛନ୍ତି, ଟିକେ କ'ଣ କହିବେ ଆଜି ଏ ବିଷୟ ନେଇ? କ'ଣ କହିବେ ଆଜି ଏ ବିଷୟ ନେଇ? ଆମେ ପହଞ୍ଚିଛେ ବର୍ତ୍ତମାନ, ଦେଖିପାରିବା ଯେଉଁ ଭଳିଆ କାଉଡ଼ିମାନଙ୍କର ଯେଉଁ ଭଳିଆ 19 ବର୍ଷ ପରେ ଏହା ମହାଶିବଲୀଳା, ଶିବଙ୍କର ତାଣ୍ଡବ ବୋଲି କୁହାଯାଏ। ଚାଲନ୍ତୁ, କିଛି କାଉଡ଼ିମାନଙ୍କୁ ପ୍ରତିକ୍ରିୟା ରଖିବା। ମନାଚ ମାର୍କେଟରୁ ବର୍ତ୍ତମାନ ଆସିଛନ୍ତି କାଉଡ଼ି ଧରି କିଛି ଭାଇ କାଉଡ଼ିଆମାନେ। ଚାଲନ୍ତୁ, କିଛି ପ୍ରତିକ୍ରିୟା ରଖିବା, କ'ଣ କହିବେ ଆଜିର ଏହି ବିଷୟ ନେଇ, ଯେଉଁ ପ୍ରଥମ ବର୍ଷ ଏଇ ବର୍ଷ ଯେଉଁ 19 ବର୍ଷ ପରେ ଏଇ କାଉଡ଼ି ଧରି ଚାଲିଛି, ଆଉ କ'ଣ କହିବେ ଏ ବିଷୟ ନେଇ ପଚାରିବେ। କ'ଣ କହିବେ ଆଜିର ଏ ବିଷୟ ନେଇ, ଯେଉଁ କାଉଡ଼ି 19 ବର୍ଷ ପରେ ଆସିଛି, କ'ଣ କହିବେ?
ଜୟ ଶିବ ଶମ୍ଭୁ। ଯେହେତୁ 19 ବର୍ଷ ପରେ ଆମର ଯେହେତୁ ଆମଙ୍କର ମାନେ ବାବାଙ୍କ ଲୀଳା ତ ବହୁତ, ମାନେ ବାବାଙ୍କ ଲୀଳା ଆମେ କରୁଣା ଯେତିକି ଅଛି ଆମେ ଅପୂର୍ବ, ତାକୁ ଆମେ ପାଳନ କରିପାରୁ। ତଥାପି ଆମେ ଭାବିଛୁ ଯେ ବାବାଙ୍କର ଯେହେତୁ ବାବାଙ୍କୁ ଆମେ କିଛି ମାନେ ବାବାଙ୍କ ଲୀଳା ବୁଝିପାରୁନୁ, ତେଣୁକରି ଯାହା ବାବା ଭାଗ୍ୟରେ ତାହା ଆମେ କାମ କରି କାଉଡ଼ି ଧରିକି
କେତେ ଲୋକ ଆସିଛନ୍ତି ବର୍ତ୍ତମାନ? କେତେ କାଉଡ଼ି ଆସିଛନ୍ତି ଆପଣ ପାଣି ଢାଳିବା ପାଇଁ?
ଆମର ମାଣ୍ଡିଆପଲ୍ଲୀ ମନା ଛକରୁ ସବୁ 53 ଜଣ ଆସୁଛନ୍ତି।
ବର୍ତ୍ତମାନ ଏଇଠୁ ଆପଣ ବନ୍ଧରେ ଉଠେଇବେ, କୋଉଠି ପକେଇବେ? କୋଉଠି ଆପଣ କୋଉ ଶିବ ମନ୍ଦିର କୋଉଠି?
ଏଥିରେ ମୋନାର୍ସ ମାର୍କେଟର କିଛି ଭକ୍ତମାନ ସତ୍ୟ ପାତ୍ର, କାହ୍ନା ପାତ୍ର, ସୀମାଞ୍ଚଳ ବାଡ଼ତିଆ, ବୁଲୁ ଲେଙ୍କା, ଶରତ କୁମାର ଦାସ, ଜି କୋଟେସୁ କର୍ତ୍ତା ଭାବେ ଶ୍ରାବଣ ମାସର ପ୍ରଥମ ସୋମବାରରେ ଗଞ୍ଜା ନଦୀଠାରୁ ପ୍ରାୟ 17 କିଲୋମିଟର ବୋଲବମ୍ ହର ହର ବମ୍ ବୋଲି ପ୍ରକମ୍ପିତ କରି ମକରେଶ୍ୱର ମହାଦେବଙ୍କ ପାର୍ଶ୍ୱରେ ପହଞ୍ଚି ତାଙ୍କ ମସ୍ତକରେ ଜଳାଭିଷେକ କରିଥିଲେ। ଶ୍ରାବଣର ପ୍ରଥମ ସୋମବାର ହୋଇଥିବାରୁ କାଉଡ଼ିଆଙ୍କ ଭିଡ଼ ଜମିଛି। ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିବେ। ଏଥର କୌଣସି କୋଭିଡ କଟକଣା ନଥିବାରୁ ଉତ୍ସାହିତ ଅଛନ୍ତି କାଉଡ଼ିଆ ଭକ୍ତ। ଚଳିତ ବର୍ଷ 2 ମାସିଆ ଶ୍ରାବଣରେ ଜଳାଭିଷେକ ସୁବିଧା ଥିବାରୁ କାଉଡ଼ିଆମାନେ ବେଶ୍ ଆନନ୍ଦରେ ଅନୁଭବ କରୁଛନ୍ତି। ପବିତ୍ର ଶ୍ରାବଣ ମାସର ଜଳ ନେଇ ଶିବଙ୍କ ମସ୍ତକରେ ଅଭିଷେକ କଲେ ଭକ୍ତର ସବୁ ମନୋବାଞ୍ଛା ପୂରଣ ହୁଏ ବୋଲି ହିନ୍ଦୁ ଶାସ୍ତ୍ରରେ ଲିଖିତ ହୋଇଛି। ଦୀର୍ଘ 2 ମାସ ଧରି ବ୍ରହ୍ମଚର୍ଯ୍ୟ ଗ୍ରହଣ କରିବେ କାଉଡ଼ିଆ ଭକ୍ତ। ତେଣୁ ବେଶ୍ ଉତ୍ସାହିତ ଅଛନ୍ତି ଶିବ ଭକ୍ତମାନେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.